ଆଜି ହେଉଛି ପଶୁ ଦିବସ। ସମଗ୍ର ପୃଥିବୀରେ ବିଭିନ୍ନ ଜୀବଜନ୍ତୁଙ୍କର କଲ୍ୟାଣ ମାନଦଣ୍ଡରେ ଉନ୍ନତି ଆଣିବା ପାଇଁ ସଚେତନତା ସୃଷ୍ଟି କରିବା ହେଉଛି ଏହି ଦିବସର ଲକ୍ଷ୍ୟ। 1925 ମସିହା ମାର୍ଚ୍ଚ 24 ତାରିଖରେ ଜର୍ମାନ ଶ୍ୱାନ ପ୍ରଶିକ୍ଷକ ହେନରିକ୍ ଜିମରମ୍ୟାନ୍ ପ୍ରଥମେ ଏହି ଦିବସ ପାଳନ ପରିକଳ୍ପନା କରିଥିଲେ। ପରେ 1929 ମସିହା ଅକ୍ଟୋବର 4 ତାରିଖରେ ବର୍ଲିନ ସ୍ଥିତ ସ୍ପୋର୍ଟସ ପ୍ୟାଲେସରେ 5000 ପଶୁପ୍ରେମୀମାନେ ଏକାଠି ହୋଇ ପ୍ରାଣୀ କଲ୍ୟାଣ ଦିବସ ପାଳନ କରିଥିଲେ। ସେବେଠାରୁ ପ୍ରତିବର୍ଷ ପୂରା ଦୁନିଆରେ ଏହି ଦିବସ ପାଳନ କରାଯାଉଛି। ମଣିଷ ହିସାବରେ ଜୀବଜନ୍ତୁଙ୍କ ମଙ୍ଗଳ ପାଇଁ ଆମର କିଛି ଦାୟିତ୍ୱ ରହିଛି ବୋଲି ଏହି ଦିବସ ଆମକୁ ମନେ ପକାଇ ଦେଇଥାଏ। ଜୀବଜନ୍ତୁଙ୍କର ମଧ୍ୟ ସମାନ ଅଧିକାର ରହିଥିବା କଥା ବିଚାରି ସେମାନଙ୍କ ଉନ୍ନତି ପାଇଁ ପ୍ରୟାସ କରିବାକୁ ଏହା ଆମକୁ ପ୍ରବର୍ତ୍ତାଇଥାଏ। ପଶୁମାନଙ୍କୁ ଅତ୍ୟନ୍ତ ଯତ୍ନର ସହ ପାଳନ କରିବା ଦରକାର। ସେମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟସେବା ଓ ଭରଣପୋଷଣ ଯୋଗାଇ ଦେବା ଆବଶ୍ୟକ। ଏଥିସହିତ ସେମାନଙ୍କୁ ସମ୍ଭାବ୍ୟ ବିପଦ, ଶିକାର ଓ ବିଷାକ୍ତ ପଦାର୍ଥ ଜନିତ କ୍ଷତିରୁ ସୁରକ୍ଷିତ ରଖିବାକୁ ବ୍ୟବସ୍ଥା କରାଯିବା ଦରକାର। ସେହିପରି ବିଶ୍ୱରେ ଜୀବଜନ୍ତୁଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କ କଠିନ ପରିଶ୍ରମକୁ ମଧ୍ୟ ସ୍ୱୀକୃତି ଦେବାର ସମସ୍ତଙ୍କର କର୍ତ୍ତବ୍ୟ। ଚଳିତ ବର୍ଷ ଏହି ଦିବସ ପାଳନ ପ୍ରସଙ୍ଗ ହେଉଛି ଛୋଟ ହେଉ ବା ବଡ଼, ସମସ୍ତଙ୍କୁ ଶ୍ରଦ୍ଧା କର। ଅର୍ଥାତ୍ ଜୀବଜନ୍ତୁମାନଙ୍କର ଶ୍ରଦ୍ଧାର ସହ ଯତ୍ନ ନେବା ଦରକାର। ପଶୁ ଅଧିକାର ତଥା କଲ୍ୟାଣ ପାଇଁ ଜନସଚେତନତା ସୃଷ୍ଟି କରିବା ଏହି ଦିନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ପଶୁମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗୁଛି। କିପରି ଭାବରେ ପଶୁମାନେ ଆଉ ବିଲୁପ୍ତ ହେବେ ନାହିଁ, ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଜୀବଜଗତ ପାଇଁ ପଶୁମାନେ କେତେ ଜରୁରୀ ସେ ସମ୍ପର୍କରେ ଅବଗତ କରାଇବା। ଏହି ପଶୁ ଦିବସରେ ପଶୁପ୍ରେମୀମାନେ ପଶୁମାନଙ୍କ ସମ୍ପର୍କରେ ନିଜର ଅନୁଭୂତି ବର୍ଣ୍ଣନା କରିଥାନ୍ତି। ପଶୁମାନେ ମଣିଷର ପ୍ରତ୍ୟେକ କଥାକୁ ବୁଝିଥାନ୍ତି, କିନ୍ତୁ ନିଜେ କିଛି କହିପାରନ୍ତି ନାହିଁ। ପଶୁମାନଙ୍କୁ ସ୍ନେହ କରିବା ସହିତ ତାଙ୍କ ସାଙ୍ଗରେ ନିଜର କିଛି ସମୟ ଅତିବାହିତ କରିବା ଦରକାର। ଏହି ପଶୁ ଦିବସରେ ସମସ୍ତେ ପଶୁଙ୍କ କଲ୍ୟାଣ ପାଇଁ ଉତ୍କୃଷ୍ଟମାନ କାର୍ଯ୍ୟ କରିବା ସହ ପର୍ଯ୍ୟାବରଣରେ ସେମାନଙ୍କ ପ୍ରତି ଯତ୍ନବାନ ହେବାକୁ ଲୋକମାନଙ୍କୁ ସଚେତନ କରାଇବା। ପଶୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରଗୁଡ଼ିକୁ ରୋକିବା ତଥା ପଶୁମାନଙ୍କ ଉପକାର ପ୍ରତି ଏହି ଦିନ ଲୋକମାନଙ୍କୁ ଅବଗତ କରାଇଥାଏ। ପ୍ରତିଥର ଏହି ଦିବସ ଏକ ଥମ୍କୁ ନେଇ ପାଳନ କରାଯାଏ। ତେବେ ଏ ବର୍ଷର ଥମ୍ ହେଲା Great Thor School, love them all. ଜୀବଜନ୍ତୁଙ୍କ ମଧ୍ୟରେ ମନୁଷ୍ୟ ପରି ଜୀବନ ରହିଛି। ତେଣୁ ବିଲୁପ୍ତ ପଶୁମାନଙ୍କୁ ରକ୍ଷା କରିବା ସହିତ ଏମାନଙ୍କ ସହ ସମ୍ପର୍କ ମଜବୁତ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।